ଆଜି ଘରକୁ ମୁଁ ବହୁତ ଲେଟ୍ରେ ଆସିଥିଲି ଆଉ ବହୁତ ଥକି ଯାଇଥିଲି। ଘରକୁ ଆସି ସାଙ୍ଗେ ସାଙ୍ଗେ ଟିକେ ସମୟ ପାଇଁ ଶୋଇପଡ଼ିଲି। ଆଜି ବହୁତ ଜୋରସେ ବର୍ଷା ହେଉଛି। ଆସୁ ଆସୁ ବର୍ଷାରେ ଭିଜି ଯାଇଥିଲି। ଫ୍ରେଶ୍ ହେଇସାରିକି ଡ୍ରେସ୍ ଚେଞ୍ଜ କଲି ଆଉ ତାପରେ ଚୁଟିକୁ ଠିକ୍ କଲି। ସବୁଠାରୁ କଷ୍ଟ କାମ ହେଉଛି ମେକଅପ୍ ରିମୁଭ୍ କରିବା। ଆରେ ଇଏ କ'ଣ, ପୁଣି ଥରେ ବର୍ଷା ଷ୍ଟାର୍ଟ ହେଇଗଲା ଆଉ ଏଠି ମୋର ଡ୍ରେସ୍ ବି ସବୁ ଓଦା ହେଇଗଲାଣି। ଆଉ ଲେଟ୍ ନକରି ଜଲ୍ଦି ଜଲ୍ଦି ଡ୍ରେସ୍ ଷ୍ଟାଣ୍ଡକୁ ଘରକୁ ନେଇ ଆସିଲି ଆଉ ସବୁ ଡ୍ରେସ୍କୁ ଫୋଲ୍ଡ କରି ବଢ଼ିଆ ସେ କବର୍ଡ଼ରେ ରଖିଦେଲି। ସେମିତିରେ ଦେଖିବାକୁ ଗଲେ ମୋତେ ତ ପ୍ଲାଣ୍ଟେସନ୍ ବହୁତ ପସନ୍ଦ, କିନ୍ତୁ ଟାଇମ୍ ନ ମିଳୁଥିବାରୁ ମୁଁ ଏମାନଙ୍କର ଭଲସେ ଧ୍ୟାନ ରଖିପାରୁନଥିଲି। ଆଜି ଯେହେତୁ ବର୍ଷା ପାଗ ଥିଲା, ସେଥିପାଇଁ କିଛି ବି କରିବାକୁ ଇଚ୍ଛା ହେଉନଥିଲା। ସେଥିପାଇଁ ମୁଁ ପ୍ଲାଣ୍ଟମାନଙ୍କର କେୟାର ନେଇଥିଲି। ଆଉ ଏପଟେ କ୍ୟୁଟୁ କିଛି କିଛି ଜୋକ୍ ଶୁଣାଉଥିଲେ ଆଉ ତାପରେ କହିଲେ ବର୍ଷା ପାଗରେ କିଛି ସ୍ନାକ୍ସ କରିବା ପାଇଁ। ତେବେ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭ୍ଲଗ୍। ତେବେ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେବେ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।